ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ତାଳ ଗଜାରେ ଗୋଟେ ନୂଆ ରେସିପି ବନେଇବା, ଯେଉଁଟାକି ତାଳ ଗଜାର ପୋଡ଼ପିଠା। ସେଥିପାଇଁ ମୁଁ ଏଠି ତାଳ ଗଜାକୁ ହାଣିକି ରଖିଦେଇଛି ଦୁଇ ଫାଳ କରିକି ଏମିତି। ମୁଁ ଏଠି ଚାଉଳ ଗୋଟେ ମାନେ ଚାଉଳକୁ 4 ଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଛି। ଚାଉଳ ଆମର ଭଲସେ ବତୁରି ଯାଇଛି। ମୁଁ ଏଠି ଅଧମାଣେ ବିରିକୁ 4 ଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଛି। ବିରି ଆମର ଭଲସେ ଛାଡ଼ି ଯାଇଛି। ଏବେ ଆମେ ପ୍ରଥମେ ତାଳ ଗଜାକୁ ତା ଭିତରୁ ବାହାର କରିଦେବା, ଖୋଳପା ଭିତରୁ ବାହାର କରିଦେବା। ଏମିତି ଆମେ ଚାମଚ ସାହାଯ୍ୟରେ ବାହାର କରିଦେବା। ଦେଖନ୍ତୁ, ଏମିତି ବାହାରିବ। ଆକୁ ଆମେ ଧୋଇ ଦେଇପାରିବା କାଢ଼ି ସାରିଲା ପରେ ତା ଖୋଳପା ଭିତରୁ, କାହିଁକି ନା ଇଏରେ ଟିକେ ଗୁଣ୍ଡ ଗୁଣ୍ଡ ଏମିତି ରହିଥାଏ, ଲାଗିଥାଏ। ତାକୁ ଆମେ ଭଲସେ ଧୋଇଦେବା। ସବୁଗୁଡ଼ାକରେ ଏମିତି ଆମେ କାଢ଼ିଦେବା। ଆପଣ ଚାହିଁଲେ ତାକୁ ଗ୍ରେଟ୍ କରିକି କରିପାରିବେ, ନାହିଁ ତ ତାକୁ ଗ୍ରାଇଣ୍ଡର କପ୍ରେ ତାକୁ ବାଟିକି କରିପାରିବେ। ବାଟିକି କଲେ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ବାଟିକି କରିବି। ଏମିତି ଆମେ ସବୁ ଗୁଡ଼ାକ କାଢ଼ିଦେବା ଭଲସେ। ଦେଖନ୍ତୁ, ଏଇ ଟାଇପ୍ରେ ହିଁ ବାହାରିବ। ଏମିତି ସବୁ ବାହାରି ସାରିଲା ପରେ ଆମେ ତାକୁ ଧୋଇଦେବା। ମୁଁ ଏବେ ସବୁ ଗୁଡ଼ାକ ବାହାର କରିଦେବି। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ଏମିତି ସବୁ ବାହାର କରିଦେବା। ଏବେ ତାର ଯେଉଁ ଗୁଣ୍ଡ ଲାଗିଛି ତାକୁ ଆମେ ଧୋଇଦେବା ପାଣିରେ ଭଲସେ। ଦେଖନ୍ତୁ, ଏମିତି ସଫା ଭାବରେ ଧୋଇଦେବା। ପ୍ଲେଟ୍କୁ ବାହାର କରିଦେବା। ଏମିତି ଆମେ ସବୁ ଗୁଡ଼ାକ ଧୋଇଦେବା ଭଲସେ। ଏମିତି ଆମେ ଏବେ ସବୁ ଧୋଇଦେବା ଭଲସେ। ଏବେ ଆମେ ତାଳ ଗଜାକୁ ଏଥିରେ ଗ୍ରାଇଣ୍ଡର କପ୍ରେ ଆଡ଼୍ କରିଦେବା ଆଉ ତାକୁ ଭଲସେ ପେଷ୍ଟ କରିଦେବା। ତାକୁ ଦରଖଣ୍ଡିଆ ପେଷ୍ଟ କରିବେ, ନାହିଁ ତ ସେ ବେଶୀ ଚିକଣ ହେଇଗଲେ ଭଲ ଲାଗିବନି। ତାକୁ ଖଦଡ଼ିଆ ପେଷ୍ଟ କରିବେ, ଖଦଡ଼ିଆ ଗ୍ରାଇଣ୍ଡିଙ୍ଗ କରିବେ, ଯାହାଫଳରେ କି ଭଲସେ ପିଠାଟା ଟେଷ୍ଟ ଲାଗିବ। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଆମର ତାଳ ଗଜା ରେଡ଼ି ହେଇଗଲା। ଏଇ ଟାଇପ୍ର ଖଦଡ଼ିଆ ରଖିବେ, ଯେଉଁଟାକି ପୋଡ଼ପିଠା ଭାରି ଟେଷ୍ଟି ଲାଗିବ। ଆମେ ଏବେ କଂସାକୁ ଆଡ଼୍ କରିଦେବା। ଏବେ ଆମେ ବିରି ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ପ୍ରଥମେ ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ ଆମେ ପୋଡ଼ପିଠା ପାଇଁ କିଛି ମୁଁ ନଡ଼ିଆ ରଖିଛି, ମୁଁ ଏଠି କାଜୁକୁ ରଖିଛି, ମୁଁ ଏଠି କିସମିସକୁ ରଖିଛି, ପିସ୍ତା ବାଦାମକୁ ରଖିଛି। ପ୍ରଥମେ ଆମେ କାଜୁକୁ ଭାଜିଦେବା। ମୁଁ ଏଠି କଡ଼େଇରେ ଘିଅ ଆଡ଼୍ କରିଦେଇଛି। ଘିଅ ଗରମ ହେଇ ଆସିଲାଣି। ଏବେ ଆମେ କାଜୁକୁ ଭାଜିଦେବା ଆଉ ପିସ୍ତା ବାଦାମକୁ ଭାଜିଦେବା। ଘିଅରେ ଭାଜିବା ଦ୍ୱାରା ବହୁତ ଟେଷ୍ଟି ହୋଇଥାଏ, ସେଥିପାଇଁ ମୁଁ ଘିଅରେ ଭାଜି। ଆପଣ ଚାହିଁଲେ ତେଲ ବି ଭାଜିଦେବେ। ଏବେ କିସମିସକୁ ଆଡ଼୍ କରିଦେବା। କିସମିସ ଆମର ହେଇ ଆସିଲାଣି। ଆମେ ନଡ଼ିଆକୁ ହାଲକା ଭାଜିଦେବା। ଆପଣ କଞ୍ଚା ନେଇପାରିବେ, ଟିକେ ଭଲ ଲାଗିବା ପାଇଁ ମୁଁ ନଡ଼ିଆକୁ ଘିଅରେ ଭାଜି ଦେଇଛି।
ନଡ଼ିଆକୁ ଆମେ ହାଲକା ଟିକେ ଭାଜିବା, ବେଶୀ ଭାଜିବାନି। ଏବେ ଆମେ ନଡ଼ିଆକୁ ବାହାର କରିଦେବା। ହେଇ ଆସିଲାଣି ଆମର ନଡ଼ିଆ। ଦେଖନ୍ତୁ, ମୁଁ ଏବେ ସେମ୍ କଢ଼େଇରେ ଗୁଡ଼କୁ ଆଡ଼୍ କରିଦେଇଛି। ମୁଁ 1 କପ୍ ଗୁଡ଼କୁ ଆଡ଼୍ କରିଛି, ଯେଉଁଟାକି 200 ଗ୍ରାମର। ଗୁଡ଼କୁ ଆମେ ଏବେ ଖେଳେଇଦେବା। ଗୁଡ଼ ପାଗ ହେଲା ପର୍ଯ୍ୟନ୍ତ ଆମେ ଦେଖିବା। ଆମେ ଏମିତି ଫେମ୍ପଲ ହେବା ପର୍ଯ୍ୟନ୍ତ ଏମିତି ଖଡୁଥିବା। ଗୁଡ଼ ପାଗ ହେଲା କି ନାହିଁ ଆମେ ବି ଟିକେ ଦେଖିବା, ଅଠା ଧରିଛି କି ନାହିଁ। ଏମିତି ପାଣିରେ ଟିକେ ପକେଇକି ଦେଖିବା। ଏମିତି ଅଠା ଅଠା ହେଇ ଆସିଲାଣି। ଏବେ ଆମେ ନଡ଼ିଆକୁ ଆଡ଼୍ କରିବା। ନଡ଼ିଆକୁ ଏମିତି ଭଲ ଭାବରେ ଭାଜିଦେବା ଆମେ। ଦେଖନ୍ତୁ, ଏବେ ହେଇ ଆସିଲାଣି ଆମର। ତାକୁ ପୁରା ଅଠା ହେଲା ପର୍ଯ୍ୟନ୍ତ ରଖିବା, କରିବା, ଭାଜିବା। ଦେଖନ୍ତୁ, ନଡ଼ିଆରେ ଆମର ପାଣି ବାହାରିଛି, ଯେଉଁଥିପାଇଁ କି ବେଶୀ ଶୁଖିଲା ପର୍ଯ୍ୟନ୍ତ ପାଣି ବାହାରେ। ଯେହେତୁ ନଡ଼ିଆରେ ପାଣି ଥାଏ, ସେଥିପାଇଁ ନଡ଼ିଆ ଗୁଡ଼ରେ ପଡ଼ିବା ମାତ୍ରେ ପାଣି ବାହାରେ। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ଆମେ ତାକୁ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ପୁର ରେଡ଼ି ହେଇଗଲା। ଏବେ ମୁଁ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିଦେବା, ଯେଉଁଟାକି ପରେ ପକେଇଲେ ବାସ୍ନା ହୁଏ ଭଲ। ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ଆମର ପୁର ରେଡ଼ି ହେଇଗଲା। ଏବେ ଆମେ ବ୍ୟାଟରକୁ ଦେଖିବା। ଏବେ ଆମର ପୁର ରେଡ଼ି ହେଇଗଲା। ଏବେ ଆମେ ବ୍ୟାଟର ରେଡ଼ି କରିବା। ଏବେ ମୁଁ ବିରି, ଦେଖନ୍ତୁ, ମୁଁ ବିରି ଚାଉଳକୁ ଫେଣିକି 2 ଘଣ୍ଟା ପୂର୍ବରୁ ବାଟିକି ରଖିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ବ୍ୟାଟର ଫୁଲି ଯାଇଛି ଆମର। ଆଉ ଇଏ ମୁଁ ତାଳ ଗଜାକୁ ବାଟିକି ରଖିଦେଇଥିଲି। ୟାକୁ ଭିତରେ ଆମେ ବିରି ଆଉ ଚାଉଳର ବ୍ୟାଟରକୁ ଆଡ଼୍ କରିଦେବା। ଆମେ ଭଲସେ ଗୋଳେଇଦେବା ବ୍ୟାଟରକୁ। ଏବେ ଆମେ ତାଳ ଗଜା ଆଡ଼୍ କରିବା ଦ୍ୱାରା ଆମେ ଟିକେ ମୁଁ ହାଫ୍ ଚାମଚ ଲୁଣକୁ ଆଡ଼୍ କରିଦେଇଛି। ମୁଁ ଆଗରୁ ବ୍ୟାଟରରେ ଲୁଣ ଆଡ଼୍ କରିଛି, ଏବେ ତାଳ ଗଜା ପାଇଁ ଟିକେ ଆଡ଼୍ କରିଦେଲି। ଭଲ ଭାବରେ ଆମେ ଟିକେ ଫେଣିଦେବା ତାକୁ। ଏବେ ଲୁଣ ଆମର ଠିକ୍ ଅଛି। ଏବେ ଆମେ ଚୁଲିରେ, ଏବେ ପ୍ରେସରକୁ ମୁଁ ଚୁଲାରେ ଗରମ କରିଦେଇଛି। ଏବେ ଆମେ ତେଲ ଆଡ଼୍ କରିଦେବା। ଯେହେତୁ ଆମର ପୋଡ଼ପିଠା, ଆମେ ଟିକେ ତେଲ ବେଶୀ ଦେବା। ତେଲକୁ ଆମେ ଚାରିଆଡ଼େ ଭଲସେ ଖେଳିଦେବା। ଏମିତି ଭଲ ଭାବରେ ଖେଳେଇଦେବା ତେଲକୁ। ଏବେ ଆମେ ପିଠାକୁ ଆଡ଼୍ କରିଦେବା ବ୍ୟାଟରକୁ। ଏବେ ଆମେ ଆଡ଼୍ କରିଦେବା ଭଲସେ। ଆମେ ଏବେ ନଡ଼ିଆ ପୁରକୁ ଆଡ଼୍ କରିଦେବା। ଆମେ ଏମିତି ହାତରେ ଚାରିଆଡ଼େ ବିଛେଇକି କରିବା, ଯେଉଁଟାକି ଭଲ ଭାବରେ ସ୍ପ୍ରେଡ୍ ହେଇଯିବ। ପୁଣି ତା ଉପରେ ଆମେ ପୁଣି ପିଠାକୁ ଆଡ଼୍ କରିଦେବା। ପିଠାକୁ ଆମେ ଭଲ ଭାବରେ ଏମିତି ହାତରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା।
ଏବେ ପୁଣି ଆମେ ଗୁଡ଼ ନଡ଼ିଆ ପୁରକୁ ଆଡ଼୍ କରିଦେବା। ଆମେ କାଜୁ, କିସମିସ, ପିସ୍ତା ଓ ନଡ଼ିଆକୁ ଆଡ଼୍ କରିବା। ଏମିତି ନଡ଼ିଆକୁ ଭଲ ଭାବରେ ସଜାଇଦେବା। ଯେଉଁଟାକି ପିଠାଟା ବହୁତ ସୁନ୍ଦର ଦେଖାଯିବ ଆଉ ଖାଇବାକୁ ଭାରି ସୁଆଦିଆ ଲାଗିବ। ଏବେ ଆମେ ପ୍ରେସର ଢାଙ୍କୁଣୀକୁ ଦେଇଦେବା। ଆମେ ପ୍ରେସର ସିଟିକୁ ବାହାର କରିଦେବା, ନାଇଁ ତା ବାମ୍ଫ ରହିଲେ ସେ ପୋଡ଼ିଯିବ। ଏବେ ଆମେ ତାକେ ଅଧଘଣ୍ଟେ ପର୍ଯ୍ୟନ୍ତ ତାକୁ ବସେଇଦେବା ଚୁଲାରେ। ଅଧଘଣ୍ଟେ ପରେ ଦେଖିଦେବା, 20ରୁ 30 ମିନିଟ୍ ଭିତରେ ହେଇଯିବ। ଏବେ ଆମେ 20 ମିନିଟ୍ ପର୍ଯ୍ୟନ୍ତ ଦେଖିଦେବା, ପ୍ରେସରକୁ ରଖିଦେବା ଚୁଲାରେ। ଦେଖନ୍ତୁ, ଆମେ ଏବେ ଟିକେ 20 ମିନିଟ୍ ହେଇଯାଇଛି। ଆମେ ପ୍ରେସର ଘୋଡ଼ଣୀକୁ କାଢ଼ିଦେବା। ଏବେ ଚେକ୍ କରିଦେବା ପିଠାକୁ। ଦେଖନ୍ତୁ, ପିଠା ଆମର ହେଇଯାଇଛି, ଯେଉଁଥିପାଇଁ କି ଲାଗିନି। ଯଦି ଲାଗିଥାନ୍ତା, ଜାଣିଥାନ୍ତେ ହେଇନଥାନ୍ତା। ଏବେ ପିଠା ଆମର ଭଲସେ ସିଝି ଯାଇଛି। ଚାଲନ୍ତୁ, ପିଠାକୁ କାଢ଼ିଦେବା ଏବେ। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ତାଳ ଗଜା ପୋଡ଼ ପିଠା। ଏବେ ଆମେ ତାକୁ କାଟିଦେବା। ବହୁତ ଗରମ ଅଛି। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ତାଳଗଜା ପିଠା। କେତେ ସୁନ୍ଦର କଲର ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ତାଳଗଜା ପିଠା ଭାରି ସୁଆଦିଆ ଲାଗେ। ବହୁତ ସ୍ପଞ୍ଜି ହେଇଛି ଆଉ ବହୁତ ବଢ଼ିଆ ସେ ବି ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ବି ହେଇଛି। ଆପଣ ଚାହିଁଲେ ତାକୁ ଭାଙ୍ଗି ପାରିବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ସଫ୍ଟ ବି ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।